ଭୁବନ ଅବକାରୀ ବିଭାଗର ବଡ଼ ସଫଳତା, ଧଳା ଜହର ବ୍ୟବସାୟୀ ଭୁବନରୁ ଗିରଫ। ଢେଙ୍କାନାଳ ଜିଲ୍ଲା ମୋବାଇଲ ଏକ୍ସାଇଜ୍ ଟିମ୍ ଏବଂ ଭୁବନ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଏସିଆର ବୃହତ୍ତମ ଗ୍ରାମ ଭୁବନରେ ଧରାପଡ଼ିଛି ଧଳାଜହର ବା ବ୍ରାଉନ୍ ସୁଗର ବ୍ୟବସାୟୀ ସିପୁ ଦାସ। ସୂଚନାରୁ ଜଣାପଡ଼ିଛି, ଅନେକ ଦିନରୁ ଅବକାରୀ ବିଭାଗକୁ ଏନେଇ ଖବର ଥିବାବେଳେ ସିପୁର ଟେର ପାଇପାରୁନଥିଲା ଟିମ୍। ତେବେ ଆଜି ବ୍ରାଉନ୍ ସୁଗର ନେଇ ଯିବା ସମୟରେ ଭୁବନ ଗୁଜୁରିହାଟରୁ କାବୁ କରି ନେଇଥିଲା ଅବକାରୀ ଟିମ୍। ସିପୁଠାରୁ 83 ଗ୍ରାମ ବ୍ରାଉନ୍ ସୁଗର ମଧ୍ୟ ଜବତ ହୋଇଥିବା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।